ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜନ୍ମଜୟ ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି କି ଆମ କଲେଜରେ ଫିଷ୍ଟ ମିଟିଂ ହେଉଥିଲା, ଆଉ ଫିଷ୍ଟ ମିଟିଂଟା କେଉଁଠି ହେଉଥିଲା ସେଟା ତ ମୁଁ ଆପଣଙ୍କୁ କହିନଥିଲି କେଉଁଠି ଫିଷ୍ଟ କରିବା। ତ ମୁଁ ଆପଣଙ୍କୁ ଆଜି ସବୁ ଜଣେଇବି ଯେ କେଉଁଠି ଆମର ଫିଷ୍ଟ ହେଲା, କ'ଣ ନାହିଁ, ସବୁ ଜଣେଇବି। ଆଉ ମୁଁ ଆସି ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆସି କେଉଁ ଜାଗାରେ ଆସି ପହଞ୍ଚି। ମୁଁ ଜୁମ୍ କରିକି ସେ ଜାଗାଟା କହୁଛି, ମୁଁ କହିଲେ ଭଲ ଲାଗିବନି, ତ ଲୋକେସନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁଠି ଆସି ମୁଁ ପହଞ୍ଚି। ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଆପଣଙ୍କୁ ପୁରା କ୍ଲିୟର ଦେଖାଯାଉଥିବ। I love Dogra ଲେଖା ହେଇଥିଲା। ଲଭ୍ ସାଇନ୍ଟା କିଏ ଭାଙ୍ଗି ହେଇଛି କି କିଏ ଭାଙ୍ଗି ଦେଇଛି ସେଟା ମୁଁ ଜାଣିନାହିଁ, ବଟ୍ ଦେଖିପାରୁଥିବେ ଆମେ ଆସି ପହଞ୍ଚିଯାଇଛୁ ଡଗରାରେ। ମୋ ସାଙ୍ଗଟା ଟିକେ ଛିଡ଼ା ହେଇଛି, ଆଉ ସମସ୍ତେ ଯାଇଛନ୍ତି, ସେପଟେ ଯାଇଛନ୍ତି, ଟିକେ ପରେ ଆସିବେ, ସମସ୍ତଙ୍କୁ ମୁଁ ଦେଖିବି। ଏଠି ଆମେ ପହଞ୍ଚିଯାଇଛୁ ଆସି ଡଗରାରେ। ଆମର ଡଗରାରେ ଫିଷ୍ଟା ଆଜି ଆମର ହେବ। ତ ଫିଷ୍ଟା କେମିତି କ'ଣ ହେଉଛି, କେତେ କ'ଣ ପିଲା ଆସୁଛନ୍ତି ଆଉ କ'ଣ କ'ଣ ଆଇଟମ୍ ଆମର ହେଉଛି, ସବୁ ଆପଣଙ୍କୁ ମୁଁ ଆଜି ଦେଖେଇବି। ଚାଲନ୍ତୁ, ଆଉ ଆମେ ଟିକେ ବିଚ୍ ପାଖକୁ ଯାଇକି ଦେଖେଇବା। ମୋ ପଛରେ ଦେଖିପାରୁଥିବେ ଝାଉଁବଣ ଅଛି, ଆଉ ମୋତେ ଏଇ ନେଚରଟା ବହୁତ ଭଲ ଲାଗେ। ଯେହେତୁ ବଟନୀ ଡିପାର୍ଟମେଣ୍ଟ ସେଟା ନୁହେଁ, ତ ନେଚରଟା ମୋତେ ଟିକେ ବହୁତ ଭଲ ଲାଗେ। ଆଉ ମୁଁ ଆଜି ଏଇଠି ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଆପଣ, ମୋ ପଛରେ ଝାଉଁବଣ ଅଛି, ଆଉ ସବୁ ଆପଣଙ୍କୁ ମୁଁ ଆଜି ଦେଖୁଛି। ଆମେ ବିଚ୍ ପାଖକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖିବି। ଆଉ ଦେଖନ୍ତୁ ଫିଷ୍ଟରେ କେମିତି କ'ଣ ମଜା, ବହୁତ ମଜା ହେବାର ଅଛି ଆଜି। ଆପଣମାନେ ଫୁଲ୍ ଦେଖନ୍ତୁ କେମିତି କ'ଣ ରହିଲା ଆମ ଫିଷ୍ଟଟା। ଆଉ ଚାଲନ୍ତୁ ଯେ, ଆଉ ଦେଖନ୍ତୁ ମୋ ସାଙ୍ଗମାନେ ସବୁ ଏଇଠି ଅଛନ୍ତି, ଆଉ ମୁଁ ଆପଣଙ୍କୁ ଦେଖାଉଛି ସମସ୍ତେ ଏଇଠି ଆଶିଷ ତ ଆସିଦେବେ, ପ୍ରଶାନ୍ତ। ଆଉ ଆମେ ଆସି ପହଞ୍ଚିଛେ ସେଇ ଡେଷ୍ଟିନେସନ୍, ଆମେ ଯୋଉଠି ଫିଷ୍ଟ କରିବା। ପୁରା ସମୁଦ୍ର ପାଖରେ ଦେଖିପାରୁଥିବେ, ମୋ ପଛରେ ସମୁଦ୍ର ଅଛି। ଆଉ ସାଙ୍ଗମାନେ କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଆସିଲା ପରେ ସମସ୍ତଙ୍କ ସହିତ ଗୋଟେ ଭିଡ଼ିଓଟା ନେବା, ଏମିତି ଏକଲା ଭଲ ଲାଗୁନି, ତ ସମସ୍ତଙ୍କ ସହିତ ଭିଡ଼ିଓଟା କରିବା। ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ସମୁଦ୍ର ଲହରଟା ଏବେ କେମିତି ରହୁଛି, ଢେଉଟା। ଆଉ ମୁଁ ତ ଆସି ପହଞ୍ଚିଯାଇଛି ଡଗରା ପାଖରେ, ଆପଣଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଆମ ଫିଷ୍ଟଟା କେମିତି ହେଉଛି ପୁରା ଫୁଲ୍ ଦେଖିବା। ଏବେ ଦେଖାଉଛି ସମୁଦ୍ରର ଢେଉଟା କେମିତି ରହୁଛି। ଦେଖିପାରୁଥିବେ ଢେଉ ସେତେ ବି ବେଶୀ ନାହିଁ। ଡଗରାରେ ତ ଢେଉ ଆସେନି, ଆପଣମାନେ ଜାଣିଥିବେ, ବଟ୍ ଦେଖନ୍ତୁ ଯେତିକି ବି ଆସୁଛି ଟିକେ ଭଲ ରହୁଛି। ପୁରା ଉଦା କରିଦେଲା ମୋତେ। ଦେଖନ୍ତୁ, ଲୋକ ବି ସେତେ ନାହାନ୍ତି, ବହୁତ କମ୍ ଅଛନ୍ତି। ସେପଟରେ ଟିକେ ଲୋକ ଅଧିକା ଅଛନ୍ତି, ଆଉ ଏପଟରେ ଲୋକ ନାହାନ୍ତି ସେତେ। ଢେଉଟା ଆମର ଏମିତି ଆସିଛି। ଆଉ ଚାଲନ୍ତୁ, ଏକା ସମସ୍ତେ ଆସିଲେ ଗୋଟେ ଭଲ ଭିଡ଼ିଓ କରିବା। ଆଉ ଫିଷ୍ଟଟା କେମିତି କ'ଣ ହେଉଛି ସାଙ୍ଗମାନେ, ଯେମିତି କହିଥିଲି ଆମର ଫିଷ୍ଟ କୋଉଠି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆମର ଫିଷ୍ଟ ଷ୍ଟାର୍ଟ ହେଇଛି, ଚୁଲା ଫୁଲା ସବୁ ନେଇ ଆସିছে, କଢ଼ାଙ୍କା ସବୁ ନେଇ ଆସିছে, ଏଇଠୁ ଆମେ ନେଇ ଆସିଲେ। ଆପଣମାନେ ବି ଚାହିଁଲେ ଡଗରାରେ ଆସିକି ନେଇପାରିବେ, ଏଠି ସୁଲଭ ମୂଲ୍ୟରେ ସବୁ ମିଳିଯିବ, ଆପଣଙ୍କୁ ଆଣିବା ପାଇଁ ଆଉ କିଛି ପଡ଼ିବ ନାହିଁ। ତ ଆମେ ସବୁ ନେଇ ଆସିଛୁ। ତ ଆମର ଏଠି ଯେଉଁ କ୍ଲାସ୍ର ଝିଅମାନେ ସବୁ ଆସିଥିଲେ, ସେ କାଟାକୁଟି ଷ୍ଟାର୍ଟ କରିଦେଇଛନ୍ତି। ତ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କରିକି ମୁଁ ଦେଖାଉଛି, ସମସ୍ତଙ୍କୁ ଦେଖାଉଛି। ଆଉ ଫିଷ୍ଟଟା ବହୁତ ଏନ୍ଜୟ ହେବାର ଅଛି, ଫିଷ୍ଟର ବହୁତ ମଜା ଆସିବାର ଅଛି। ଆଉ ସମସ୍ତଙ୍କୁ ଦେଖାଉଛି ଫିଷ୍ଟ ଆମର କେମିତି କ'ଣ ରହିଲା। ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁ ମଜା ଆପଣଙ୍କୁ ଦେଖିବି କେମିତି କ'ଣ ଫିଷ୍ଟ ଆମର ରହିଲା। ଆଜି ବହୁତ ମଜା ହେବାର ଅଛି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଇଟମ୍ ହେଲା, ତା ବି ଦେଖାଉଛି। ଦେଖିପାରୁଥିବେ ସମସ୍ତେ ଏବେ ମସଲା କାଟିବାରେ ବ୍ୟସ୍ତ ଅଛନ୍ତି। ଆମର ନିରାମ ଆଇଟମ୍ ସେମିତି କିଛି ହେବାର ନାହିଁ, ତ ଆଳୁ, ପିଆଜ, ଅଦା, ରସୁଣ କାଟା ଚାଲିଛି। ଦେଖିପାରୁଥିବେ ଏପଟରେ ଅଛନ୍ତି ସବୁ, ଆସନ୍ତି ଆମ ବ୍ୟାଚ୍ ପିଲା ସବୁ ଆସନ୍ତି। ତ ଆମର ଏଠି ସବୁ ମସଲା କାଟା ଚାଲିଛି। ଏଠି ଆମର ଆସନ୍ତି ସମସ୍ତେ, ଦେଖିପାରୁଥିବେ ଏଠି ସବୁ ବସନ୍ତି। ସେଠି ତ ସୌଭାଗ୍ୟ ବସିଛି, ସୌଭାଗ୍ୟ ତ ସମସ୍ତେ ଜାଣନ୍ତି, ପ୍ରକାଶ, କାନୁ ବସିଛି, ଆଶିଷ, ଆଉ ଏପଟରେ ଆମର ପାୟଲ ଅଛନ୍ତି। ଦେଖିପାରୁଥିବେ ସେ କେବେ ଭିଡ଼ିଓରେ ଆସିନାହାନ୍ତି, welcome ଭିଡ଼ିଓ ଥରେ ଆସିଥିଲେ, ତା ଏବେ ଆସନ୍ତି, ଫିଷ୍ଟ ପାଇଁ ଆସନ୍ତି ଭିଡ଼ିଓରେ। ଏଠି ଆମର ଏଠି ଚିନ୍ମୟ ବସିଛି, ଦେଖିପାରୁଥିବେ ଚିନ୍ମୟ ଏଠି ପାଣି ଦେଉଛି ଆମର। ତାପରେ ଏଠି ତା ପାଖରେ ବସିଛି ଅମୃତା ବସିଛି, ତାପରେ ରାକ୍ଷୀ ବସିଛି, ତାପରେ ଅଲିଭା ଆମର ଏଠି ବସିଛି, ତାପରେ ଶୁଭସ୍ମିତା। ଶୁଭସ୍ମିତା ଟିକେ ଚାହିଁଦିଅ। ତାପରେ ସୌଭାଗ୍ୟ ସେଠି ବସି ମୋବାଇଲ ଚଲାଉଛି, ସୌଭାଗ୍ୟ କିଛି କୁହ। ତାପରେ କାନୁ ବସିଛି, ସେଠି ତ ପ୍ରକାଶ ବସିଛି, ଆପଣ ଜାଣିଛନ୍ତି, ଆଶିଷ, ଆମର ଇଏ ପାୟଲ ଦେଖିଲେ ଆପଣ। ତାପରେ ଆଉ ଗୋଟେ ପିଲାକୁ ଆମର ଦେଖାଉଛି, ଏଠି ସମସ୍ତେ ବସନ୍ତି, ଯାହା ଯେମିତି ହେଉଛି ଆମର। ଏଠି ଚିକେନ ଆମର ଅଛି, ଦେଖିପାରୁଥିବେ ସମସ୍ତେ ବସନ୍ତି, ଯାହା ଯେମିତି ହେଉଛି। ଏଠି ସବୁ ଆମର ସାଙ୍ଗମାନେ ବସନ୍ତି। ଆଉ ଗୋଟେ ପିଲାକୁ ମୁଁ ଆପଣ ଦେଖାଉଛି ଯିଏ ସମସ୍ତଙ୍କଠୁ ଭିନ୍ନ ହେଇକି ଅଛି। ତ ଦେଖାଉଛି, ଚାଲନ୍ତୁ ଦେଖିବା। ତ ପିଲାକୁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆମ ଲଭର ଭାଇକୁ ମୁଁ ଦେଖାଉଛି। ଆମ ଲଭର ଭାଇ ଦେଖିବା ସମସ୍ତେ ସେଠି ଫିଷ୍ଟରେ ବ୍ୟସ୍ତ, ଇଏ ଆମର କଥା ହେଉଛି ଦେଖିପାରୁଥିବେ। ଆଉ ବେଶୀ ପାଖ ନେବାନି, ସ୍ପିକର ସବୁ ଭିଡ଼ିଓ। ଆଉ ସତ୍ୟା କିଛି ଗୋଟେ କୁହ, ଟିକେ ହାଇ କରିଦିଅ ସମସ୍ତେ।
I love you, I love you.
ଦେଖିପାରୁଥିବେ ଲଭର ଭାଇର ପୁରା ସିମ୍ବଲ ସେ ଦେଇଦେଲା। ଏଠି ସମସ୍ତେ ଆମର ବସନ୍ତି। ଏଠି ଗୋଟେ ସ୍ପିକର ଆମେ ନେଇ ଆସିଛେ, ଯେହେତୁ ଫିଷ୍ଟ ହେଉଛି, ଫିଷ୍ଟ ହେଉଛି ଯେହେତୁ ସ୍ପିକର ନେଇ ଆସିଛେ। ଆଉ ଆପଣ ଦେଖିଲେ କଟାକଟି ଏବେ ଚାଲିଛି। ତ ଆପଣଙ୍କୁ ଯେତେବେଳେ ଆମ ଚୁଲା ଲଗାହବ, ରୋଷେଇ ଷ୍ଟାର୍ଟ ହେଲା, ଆପଣଙ୍କୁ ଦେଖାଉଛି। ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ପଛରେ ଆମର ବର୍ଷା ଷ୍ଟାର୍ଟ ହେଇଛି। ତ ବର୍ଷା ଷ୍ଟାର୍ଟ ହେଇଛି, କେମିତି ହଉଛନ୍ତି ଦେଖ, ସମସ୍ତେ ପୁରା ଉଦା ହେଇଗଲେଣି ଆମେ। ବର୍ଷାଟା କେତେ ଜୋର ହଉଛି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ବର୍ଷାଟା କେତେ ଜୋର ହଉଛି, କେତେ ଜୋର ବର୍ଷା ପକଉଛି ଦେଖନ୍ତୁ, ପୁରା ଧୂଆଁ ହେଇଗଲାଣି ଚାରିଆଡ଼େ। କେତେ ଜୋର ବର୍ଷାଟା ପଡୁଛି, ପୁରା ପାଣି ପାଣି ଚାରିଆଡ଼େ, ପୁରା ବର୍ଷା ପଡ଼ିକି ପାଣି ଚାରିଆଡ଼େ ହେଇଛି। ଏଠି ଆମର ସବୁ କେରପାଲ ଧରିକି ସବୁ ଛିଡ଼ା ହେଇଛନ୍ତି। ଏଠି ଆଶିଷ ଆମର ଛିଡ଼ା ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା କେରପାଲ ପାଣି ପାଣି ହେଇଛି। ତ ଦେଖିପାରୁଥିବେ ସମସ୍ତେ ଟେକି ଧରିକି ଛିଡ଼ା ହେଇଛନ୍ତି, ସମସ୍ତେ କେରପାଲ ଟେକି ଆମର ଧରିଛନ୍ତି। ଆମର ସବୁ ପାଣି ପାଣି ହେଇଛି। ପ୍ରକାଶ ଆମର ସେଠି ବାନ୍ଧୁଛି, ସୌଭାଗ୍ୟ କଣରେ ଧରିକି ଛିଡ଼ା ହେଇଛି, ଅନ୍ଧାର ହେଇଛି। ମାନେ ଦେଖିପାରୁଥିବେ ଆମେ ବର୍ଷା ଯୋଗୁଁ ପଳେଇ ଆସିଛୁ ସେଠୁ, ଆମ ଗାଡ଼ି ଫାଡ଼ି ସବୁ ନେଇକି ପଳେଇ ଆସିଛୁ। ଆଉ ଗୋଟେ ରୁମ୍ ଆମେ ଏଠି ବୁକ୍ କଲୁ। ରୁମ୍ ବୁକ୍ କରିକି, ରୁମ୍ଟା ଦେଖୁଛି, ରୁମ୍ଟା ବୁକ୍ କରିକି ଆମେ ସେଇଠି ରୋଷେଇ ଷ୍ଟାର୍ଟ କରୁଛୁ। ଏ ସୁମନ ଆମର ଆସିନଥିଲା, ଏବେ ଜଏନ୍ କଲା ଆମକୁ। ସୁମନ, କିଛି ଟିକେ କୁହ।
ଆମେ ମେଘ ବହୁତ ଫସିକି ଅଛୁ, ସେଠି ମେଘ ହେଲା, ତାପରେ ଫେରିକି ଆମେ ଆସିଛୁ।
ଦେଖିପାରୁଥିବେ ଆମର ଏଠି ଚିକେନ ପକୋଡ଼ା ପାଇଁ ଯୋଉ ବେଟର ତିଆରି କରାଯାଇଥିଲା ସେଟା ଅଛି। ଏଠି ଅଦା ରସୁଣ କୋଟା ଚାଲିଛି। ଯେହେତୁ ଗ୍ରାଇଣ୍ଡର ମିଳିଲାନି, ତ ସୁବ୍ରତ ପୁରା କସରତ କରିଦେଉଛନ୍ତି ଆମର ଏଠି ଅଦା ରସୁଣ ପାଇଁ। ପୁରା ଜିମ୍ର ପୁରା ଫାଇଦା ଏଇଠି ଉଠାଉଛି ତା ପାଖରୁ। ଜିମ୍ ଡେଲି ଯାଇ ଛୁଆଟା, ତ ତେଣୁ ତା କତିରୁ ଫାଇଦାଟା ଡେଲି ଉଠାଉଛି। ଏଠି ଆମର ଭାତ ପାଇଁ ମାରପିଟ ନାଗିଛନ୍ତି, କିଏ ଛାଙ୍କିବ ତା ପାଇଁ ଭାତ ପାଇଁ ମାରପିଟ ନାଗିଛନ୍ତି। ଏଠି ଆଶିଷ, ପ୍ରକାଶ ଆଉ ଚିନ୍ମୟ ମାରପିଟ ନାଗିଛନ୍ତି। ଏଠି ଆମର ଅଲିଭା ଆଉ ପାୟଲ ବସିକି ଲଙ୍କା ଛଡ଼ୁଛନ୍ତି, ଲଙ୍କା ଛଡ଼ୁଛନ୍ତି। ତାପରେ ଦେଖ ଚାଲନ୍ତୁ ଆମର ଆଉ ଗୋଟେ ରୁମ୍ରେ କ'ଣ ହେଉଛି।
ଆମର ଏଠି କାନୁ ଦେଖିକି ବସିଛି, ମନ ଦୁଃଖ ପୁରା, ଯେହେତୁ ବର୍ଷାଟା ହେଇକି ପୁରା ଫିଷ୍ଟାକୁ ବେକାର କରିଦେଲା, ତ ମନ ଦୁଃଖ ସମସ୍ତଙ୍କର। ଏଠି ଆମର ରାକ୍ଷୀ ପୁରା ମନ ଦୁଃଖ କରିକି ବସିଛି, କିଛି କରିବା ନାହିଁ। ଅମୃତା ଆମର ଏଠି ଆଳୁ ଛଡ଼ଉଛି, ଦେଖିଲେ ଆଳୁ ଛଡ଼ା ଚାଲିଛି ତାର। ଏଠି ଆମର ଶୁଭସ୍ମିତା ବସିକି ଆଳୁ ଛଡ଼ୁଛି। ସମସ୍ତେ ମନ ଦୁଃଖରେ ବସନ୍ତି, ବଟ୍ ଗୋଟେ ଛୁଆ କିଛି ଫରକ ପଡ଼ୁନି, ସେ ଛୁଆଟା ହେଉଛି ତାର ଫୋନ୍ ଅଛି ତ ତାର ସବୁ କିଛି ଅଛି, ତାର କିଛି ଫରକ ପଡ଼ୁନି। ଆଉ ଏଠି ଗୋଟେ ପିଲା ଦେଖନ୍ତୁ, ଇଏ ବି ସେଇ phone party, Free Fire party, Free Fire pro player ଇଏ, ତାଙ୍କର କିଛି ଫରକ ପଡ଼ୁନାହିଁ, ଯାହା ହଉନା କାହିଁକି ସେମାନଙ୍କର ହେଲା ପରେ ଯାଇକି ଦରକାର। ଚାଲନ୍ତୁ, ଆମର ରୋଷେଇଟା ହେଉଛି, ଦେଖାଉଛି ଆପଣଙ୍କୁ। ଏଠି ସମସ୍ତେ ଦେଖିଲେ ଆପଣ, ସମସ୍ତେ ଅଛନ୍ତି, ଆହୁରି ଆସିନାହାନ୍ତି ପିଲାମାନେ, ଆସିବେ। ବର୍ଷା ଯେହେତୁ ହେଲା ସେମାନେ ଅଧା ବାଟରେ ରହିଛନ୍ତି। ତ ଆମର ଚାଲିଛି ଏଠି, କଷ୍ଟରେ ନେଇକି ଆସିଛନ୍ତି ପାଣି, ଦେଖିବା ହଣ୍ଡା ପାଣି ବହୁତ କଷ୍ଟରେ ନେଇକି ଆସିଛନ୍ତି। ସୌଭାଗ୍ୟ ଭାଇ ଯାହାଙ୍କ ଘରଟା ଏଇଠି ଡଗରାର, ସିଏ ବହୁତ ହେଲ୍ପ କରିଛନ୍ତି ଆମକୁ, ଏତେ ହେଲ୍ପ ଯେ ଆମେ ବର୍ଷାରେ ପୁରା ଫୁଲ୍ ଓଦା ହେଇଛେ। ତାଙ୍କ ହେଲ୍ପଟା କେମିତି ଲାଗିଲା ଟିକେ କହିବେ। ଦୀପ୍ତେନ୍ଦୁ ପାଣି ନେଇ ଆସିଲା, ପାଣି ଆଉ ଗୋଟେ ଡେକ୍ଚି ନେଇ ଆସିଛି। ଚାଲନ୍ତୁ, ଆର ପଟରୁ କ'ଣ ହେଉଛି ଦେଖାଉଛି। ସାଙ୍ଗମାନେ, ସେମାନେ ସେଠି ରାନ୍ଧାରୁନ୍ଧି କରୁଛନ୍ତି, ଆପଣଙ୍କୁ ତ ଦେଖିଲେ ରାନ୍ଧାରୁନ୍ଧି ଚାଲିଥିଲା। ଆଉ ଏବେ ଗଲେ ଆମେ ରାନ୍ଧା ସରିଗଲେ ଖିଆଖୁଇ ହେବ। ତ ଆମେ ଦେଖିପାରୁଥିବେ ପ୍ରଶାନ୍ତ ମୁଁ ଆସିছে ଟିକେ ବିଚ୍ ଆଡ଼କୁ, ଆଉ ଥରେ ପଳେଇ ଆସିছে। ଏଠି ନୌକା ଗୁଡ଼ା ଥିଲା, ତ ଆମେ ଟିକେ ପଳେଇ ଆସିଛେ ଏଠି ବୁଲାବୁଲି କରିବା ପାଇଁ। ମୋ ପଛରେ ବିଚ୍ ଦେଖିପାରୁଥିବେ। ଏବେ ବିଚ୍ ପାଖକୁ ଯାଇ ହେବନି, କାରଣ ପ୍ରାୟତଃ 2ଟା ହେଲାଣି ନା, ତ ସେଥିପାଇଁ ବିଚ୍ ପାଖକୁ ଯାଇ ହେବନି। ପାଣି ବି ବହୁତ ଗୁଳିଆ ହେଇଛି, ବର୍ଷା ଯେହେତୁ ହେଲା। ବର୍ଷାଟା ତ ଦେଖିଲେ, ବର୍ଷାରେ ପୁରା ଫୁଲ୍ ଓଦା ହେଇଛି ଆମେ। ଆଉ ଚୁଟି ମୋର ସେ ଠିକ୍ରେ ରହୁନାହିଁ, ଏବେ ପୁରା ଫୁଲ୍ ଓଦା ହେଇଛି ମୁଁ। ତ ଦେଖିଲେ ତ ଭିଡ଼ିଓଟା କେମିତି ଲାଗିଲା ଟିକେ କହିବେ। ଆଉ ଆମେ ଗଲେ ଖାଇକି ରାନ୍ଧାରୁନ୍ଧି ସରିଥିବ, ତ ଆମେ ପହଞ୍ଚିଲା ବେଳକୁ ସରିଥିବ ଭାବୁଛି। ତ ଖାଇ ଖୁଆଇକି ଖାଇବା ବେଳେ ସମସ୍ତଙ୍କୁ ଭିଡ଼ିଓଟା କରିକି ଦେଖିବେ, ଖାଇ ଖୁଆଇକି କହିବା କେମିତି କ'ଣ ହେଇଥିଲା ଆଇଟମ୍ ସବୁ। ଆଉ ଚାଲନ୍ତୁ ଦେଖିବା। ଏଠି ଫଟୋଗ୍ରାଫିକ୍ ଚାଲିଛି, ଟିକେ ତ ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି। ଫଟୋ ଉଠିବାରେ ସବୁ ବ୍ୟସ୍ତ ଆମର ଏଠି, ପୁରା ପୋଜ ଅଲଗା ରେଟ୍ର ଚାଲିଛି। ସୁମନ ଆଉ ଭୋକ ସମ୍ଭାଳି ପାରିଲାନି, ଖାଇବା ପାଇଁ ଲାଗିଛି। ସୁମନ, ଚିକେନ ପକୋଡ଼ାଟା କେମିତି ହେଇଛି କୁହ?
ଚିକେନ ପକୋଡ଼ା ଭଲ ହେଇଛି, ବାକି ଆଉ ଟିକେ କଞ୍ଚା ଅଛି, ଟିକେ ଆଉ ଟିକେ ହେଇଥାନ୍ତା।
ହବ ତ ତମେ ଆଗ ଖାଇଗଲନି, ଆଉ କରିବା କ'ଣ କୁହ?
କାମ କାମ ଭାଇ।
ଆମର ଚିକେନ ପକୋଡ଼ାଟା ଛାଣା ଚାଲିଛି। ଚିକେନ ପକୋଡ଼ା ଏଠି ଛଣା ଚାଲିଛି। ଏଠି ଆମର ଆହୁରି ଅଛି ଚିକେନ ପକୋଡ଼ା ଛଣା ଚାଲିଛି। ଦେଖ କେମିତି ଲୁକ୍ଟା ଆସିଛି, ଦେଖିବ ଚିକେନ ପକୋଡ଼ାର। ତାପରେ ସୁବ୍ରତ ଏଠି ଖାଉଛି। ସୁବ୍ରତ, ଟେଷ୍ଟ କରିକି କୁହ କେମିତି ହେଇଛି। ଦେଖ ଆମର ଲୁକ୍ଟା କେମିତି ଆସିଛି। ତାପରେ ଆମର ଚିନ୍ମୟୀକୁ ଦେଖାଉଛି, ଚିନ୍ମୟୀ ଖାଇସାରିଛି, କେମିତି ଲାଗିଲା କୁହ?
କାଲି କହିବି।
ଭାବି କାଲି କହିବ ସେ। ଆଉ ଆମର ଛଣା ଚାଲିଛି ଏଠି, ସୁବ୍ରତ ଖାଉଛି। ଟୋଟାଲ ଛଣା ସରୁ ଦେଖାଉଛି ଆପଣଙ୍କୁ। ଆଉ ଟୋଟାଲ ହେଇସାରିଲା ପରେ ସବୁ ଦେଖାଉଛି। ତାପରେ କେବଳ ଚିକେନ ପକୋଡ଼ା ନୁହେଁ, ପୁଣି ଚିକେନ କରି ଆମର ଦି ଜଣ ଦେଖିବା, ନିରାମିଷ ତାଙ୍କ ପାଇଁ ହେଇସାରିଛି। ଆଗେ ନିରାମିଷ ହେଲା, ସେଇ ପାଇଁ ଟିକେ ଲେଟ୍ ହେଇଗଲା। ଆଉ ନିରାମିଷ ଦି ଜଣ ଖାଉଛନ୍ତି, ତାପରେ ଚିକେନଟା ହେଇସାରିଲା ପରେ ଆମେ ଖାଇବା। ଆଉ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବିଚ୍ ପାଖରେ, ସବୁ ସାଙ୍ଗମାନେ ଆସିଛୁ। ତ ସେତେବେଳେ ଏକଲା ଆସିଥିଲି, ତ ଏବେ ସମସ୍ତେ ଆସିଛୁ। ତ ଭିଡ଼ିଓଟା କରୁଛି, ଆପଣମାନେ ଦେଖନ୍ତୁ, ସମସ୍ତେ ଆସି ଦେଖିପାରୁଥିବେ। ଦେଖିପାରୁଥିବେ ଆମର ସମସ୍ତେ ଆସିଛନ୍ତି, ଆହୁରି ଦୁଇ ତିନି ଜଣ ଆସିନାହାନ୍ତି, ଚାରି ପାଞ୍ଚ ଜଣ ଆସିନାହାନ୍ତି ଆହୁରି। ସେମାନେ ସେଠି ରୋଷେଇ କରୁଛନ୍ତି, ତ କେହି ଆସିନାହାନ୍ତି, ଦୁଇ ଚାରି ଜଣ। ଏଠି ଆଶିଷ ଆମର, ଏଠି ଆମର ସିନେମେଟିକ୍ ଭିଡ଼ିଓ ସୁଟ୍ କରୁଛନ୍ତି ଅଲିଭା। ଏଠି ଆମର ଶୁଭସ୍ମିତା, ଯିଏକି ସେ ସୁଟ୍ର ମାନେ ହିରୋଇନ୍ ସାଜିଛନ୍ତି। ଏଠି ସୌଭାଗ୍ୟ ଛିଡ଼ା ହେଇଛି। ଅମୃତା ଆଉ ରାକ୍ଷୀ ଆମର ବହୁତ ଭିତରକୁ ଯାଇଛନ୍ତି। ଅମୃତା, ରାକ୍ଷୀ ଦେଖିବା କେତେ ବାଟ ଯାଇଛନ୍ତି। ତ ଆଜିର ଫିଷ୍ଟ୍ଟା ପୁରା ଫୁଲ୍ ଏନ୍ଜୟ ହେଇଗଲା ଆମର, ପୁରା ବ୍ୟାଚ୍ ସହିତ ପୁରା ଫୁଲ୍ ଏନ୍ଜୟ କରିନେଲେ। ଅମୃତା ଟିକେ ଚାହିଁ, ଅମୃତା ଦେଖିବା ଆମର ଆଉ ଲାଇଟ୍ଟା ବି ସେତେ ଭଲ ଆସୁନାହିଁ। ଏଠି ଆମର ଯିଏ ଯାର ଫଟୋ ସୁଟ୍ କରିବାର ବ୍ୟସ୍ତ। ଷ୍ଟିକ୍ଟା ନେଇ ଆସିଛି, ଷ୍ଟିକ୍ଟା ଆଣିନଥିଲି। ତ ଦେଖିପାରୁଥିବେ ଆମର ସମସ୍ତେ ଏଠି ଆଶିଷ, ପ୍ରକାଶ ଆଉ କାନୁ ସେଠି ଫଟୋ ଉଠାଉଛନ୍ତି, ଆମର ରାକ୍ଷୀ ଆଉ ଅମୃତା ସେଠି ଫଟୋ ଉଠାଉଛନ୍ତି। ଏଠି ସୌଭାଗ୍ୟ ତାର ମସ୍ତିର ନାଗିଛି। ଏଠି ଆମର ଦିପଟର ଅଲିଭା ଆଉ ଶୁଭସ୍ମିତା ଫଟୋ ଉଠିବାର ବ୍ୟସ୍ତ। ପାଣି ବି ଆସୁଛି କେତେ ବାଟ ଦେଖିପାରୁଥିବେ, ପାଣିଟା ଆସୁଛି। ମୋ ପଛର ସମୁଦ୍ର ପୁରା କମ୍ପିତ ଅବସ୍ଥାରେ ଅଛି ଏବେ, ଯେହେତୁ 3ଟା ଟାଇମ୍ ହେଲାନି। ଦେଖିପାରୁଥିବେ ସମୁଦ୍ର ଲହରୀଟା କେମିତି ରହୁଛି, ପୁରା କାଦୁଅ ପାଣି ହେଇକି ଆସୁଛି। ତ ଚାଲନ୍ତୁ ଦେଖିବା, ସମୁଦ୍ର ତ ଆମେ ବୁଲାବୁଲି ହେଇଗଲା। ଆଉ ଚାଲନ୍ତୁ, ରୋଷେଇ ବି ସରିଯାଇଥିବନି, ଖାଇକି ତାର ଚେଷ୍ଟା କରିବା, ତାପରେ ଦେଖିବା ଆଉ ଭିଡ଼ିଓଟା କେମିତି କ'ଣ ହେଉଛି। ସାଙ୍ଗମାନେ, ଆମର ଚିକେନଟା ଏବେ ରନ୍ଧା ସରିଛି। ଦେଖିପାରୁଥିବେ ଲୁକ୍ଟା କେମିତି ଅଛି ଚିକେନର, ପୁରା ମସ୍ତ ହେଇଛି, ସେଣ୍ଟ ତ ପୁରା ମସ୍ତ ଆସୁଛି ଭାଇ। ଚିନ୍ମୟୀ ଆମର ରାନ୍ଧିଛି, ପୁରା ସେଣ୍ଟ ପୁରା ଜବରଦସ୍ତ। ସମସ୍ତେ ଖାଇତେ ବସିଲେନି, ପୁରା ସେଣ୍ଟ ଜବରଦସ୍ତ ହେଇଛି ଆମର। ଚିନ୍ମୟୀ ଆମର ରାନ୍ଧିଛି, ଯେହେତୁ ବହୁତ ଭଲ ସେଣ୍ଟ ଆସୁଛି, ପୁରା ଜବରଦସ୍ତ ହେଇଛି। ଏଇ ଚିନ୍ମୟୀ ଜାଣିଛନ୍ତି, ରାନ୍ଧିଛି ପୁରା ଜବରଦସ୍ତ, ସେଣ୍ଟ ଜବରଦସ୍ତ। ଖାଇ ଚିକେନ ବାଢ଼ା ଚାଲିଛି, ଦେଖିପାରୁଥିବେ ସୌଭାଗ୍ୟ ଖାଇତେ ବସିଛନ୍ତି, ଅଲିଭା ଏଠି ଖାଉଛନ୍ତି ସୌଭାଗ୍ୟ, ସେପଟରୁ ଅଲିଭା ବସିଛି, ଏଠି ଅମୃତା ବସିଛି, ଏଠି ପ୍ରକାଶ ବସିଛି। ଏ ଦୁଃଖୀ ମଣିଷଟା ସବୁଠୁ ବେଶୀ କଷ୍ଟ କରେ, କିନ୍ତୁ ତାକୁ କେତେବେଳେ ବି କିଛି ମିଳେନି। ଏଇଟା ଖାଲି ଆଳୁ ଗୋଟେ, ପିଆଜ ଦି ଖଣ୍ଡ, ପକୋଡ଼ା ପଡ଼ିଛି। ଏଠି ଅମୃତା ପକୋଡ଼ା ବସି ଖାଉଛି। ଆମର ଏପଟରେ ଆଶିଷ ବସି ଖାଉଛି। ଆଶିଷ, ଲୁକ୍ଟା କେମିତି ଅଛି ଦେଖନ୍ତୁ, ଚିକେନଟା କେମିତି ହେଇଛି। ଆଉ ସେଠି ମୋର ବାଢ଼ା ହେଇଛି ଖାଇବା ପାଇଁ। ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ମୁଁ ଆମର ଛିଡ଼ା ହେଇଛି, ସେଠି ରାକ୍ଷୀ ଛିଡ଼ା ହେଇଛି, ଏଠି ସୌଭାଗ୍ୟ ଭାଇ ଛିଡ଼ା ହେଇଛି। କାହ୍ନୁ ଆଉ ପ୍ରଶାନ୍ତ ଖାଇସାରିଛନ୍ତି। ଆଉ ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିବା। ସମସ୍ତେ ଖାଉଛନ୍ତି, ଖାଇକି ଲୁକ୍ଟା କେମିତି କରିବା। ବହୁତ ଭଲ ହେଇଛି ଖାଇବାଟା, ସମସ୍ତେ କହୁଛନ୍ତି। ଖାଇସାରିଲା ପରେ ଭିଡ଼ିଓଟା ଆଗକୁ ନେବା। ପକୋଡ଼ା ଖାଇକି ଆଉ ଭୋକ ନାହିଁ। ଭାତ କେତିକି ନେଇଛି ଦେଖିପାରୁଥିବେ। ପକୋଡ଼ା ଖାଇକି ଆଉ ନେବା ପାଇଁ ନାହିଁ। ତ ଏଠି ମୁଁ ଖାଉଛି, ଏଠି ଖାଉଛି ଦେଖିପାରୁଥିବେ। ସେପଟେ ଫଟୋ ଉଠେଇଲା ବେଳେ ମୁଁ ସେ ମଜା ମୁଁ ଖାଉଛି।
ଝୋଳଟା ଭଲ ଅଛି। ଚିନ୍ମୟ ଆମର ରାନ୍ଧିଛି, ଦେଖିଥିଲେ ଚିନ୍ମୟ। ଚିନ୍ମୟ ଗୋଟେ ମସ୍ତ ରାନ୍ଧିଛି। ଆଉ ମୁଁ ଆଶା କରୁନଥିଲି ଯେ ଏତେ ଭଲ ହେବ। ଚିନ୍ମୟ ଟିକେ ଭଲ ରାନ୍ଧିଛି। ଆଉ ଏଥର ଫାଇନାଲ ହେଲା ଆମର ପ୍ରୋଗ୍ରାମ ବି ଚିନ୍ମୟ ସହିତ ନେଇ କରିବା ପ୍ରୋଗ୍ରାମଟା। ଖାଉଛ ଦେଖିପାରୁଛେ, ଏଇଟା ଆମର ପକୋଡ଼ାଟା। ଚିନ୍ମୟ ରାନ୍ଧିଛି ଭଲ। ଲୁକ୍ଟା କେମିତି ଅଛି? ଝୋଳ ଟେଷ୍ଟଟା ଭଲ ଅଛି। ଏଠି ମୋ ପାଖରେ ଆଶିଷ ବସି। ଏଠି କ'ଣ ଅଛି? ଚିକେନ୍ ପିସ୍ଟା ବି ଆମର ଭଲ ଅଛି। ଖାଇ କହୁଛି ଚିକେନ୍ ପିସ୍ଟା କେମିତି। ଗୁଡ଼ ମୋର ନେବା ନାହିଁ, ତୁମେ ଖାଅ। ଚିକେନ୍ ପିସ୍ଟା ବହୁତ ଭଲ ହେଇଛି। ଆଉ ଆପଣମାନେ ଯଦି ସାଙ୍ଗସାଥି ସହିତ ମିଳାମିଶା କରିପାରୁନାହାନ୍ତି, କେବେ ଗୋଟେ ମିଟିଂ କରିକି ଏମିତି ଗେଟ୍ ଟୁଗେଦର ହେଇକି ଫିଷ୍ଟ କରନ୍ତୁ। ଆଉ ଭଲ ହେଇଛି। ଚିନ୍ମୟ ଆମର ବହୁତ ବଢ଼ିଆ ରାନ୍ଧିଛି। ଭିଡ଼ିଓ ପାଇଁ ନୁହେଁ ତ ସତରେ ମୁଁ କହୁଛି, ସମସ୍ତେ କହୁଛନ୍ତି ଯେ ଚିନ୍ମୟ ବହୁତ ଭଲ ରାନ୍ଧିଛି। ତ ଚିନ୍ମୟର ରାନ୍ଧିବାଟା ବି ଭଲ ହେଇଛି। ଏଇ ପୁରା ଟେଷ୍ଟ ଭଲ ହେଇଛି। ଆଉ ଭିଡ଼ିଓଟା ଏଠି ଶେଷ କରିବାନି, ମୁଁ ଲାଷ୍ଟରେ ଦେଖାଉଛି ପୁରା ଖାଇବା ପରେ କ'ଣ ହେଉଛି। ଆଉ ଗୋଟେ ପ୍ରୋଗ୍ରାମ ଅଛି, ଖାଇବା ପରେ କ'ଣ ଦେଖିଲେ ତ ଆପଣମାନେ କେମିତି କ'ଣ ଆମର ଫିଷ୍ଟା ରହିଲା ଆଉ କେମିତି କ'ଣ ମଜାମସ୍ତି ହେଲା। ବହୁତ ମଜାମସ୍ତି ହେଲା, ସମୁଦ୍ର ପାଖରେ ବହୁତ ମଜାମସ୍ତି ହେଲା ଫିଷ୍ଟା କରିବାର। ଉଦା ତ ଯାହା ହେଲେ ହେଲେ ସେଟା ଅଲଗା କଥା, କିନ୍ତୁ ବହୁତ ମଜାମସ୍ତି ହେଲା। ସାଙ୍ଗମାନେ ସମସ୍ତେ ଦେଖିବାର ଫିଷ୍ଟ ହେଲାନି। ରାତି ବହୁତ, ମାନେ 5:30 ଟାଇମ୍ ହେଲାନି, ବିକାଳ ହେଲାନି। ପହଞ୍ଚତେ ଆମକୁ ମିନିମମ୍ ଘଣ୍ଟେ ଲାଗିଯିବ କି ଦେଢ଼ ଘଣ୍ଟା ଲାଗିଯିବ, ବହୁତ ଲେଟ୍ ହେଲାନି। ତ ଆମେ ଏବେ ପଳେଇବା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା କହିବା। ଆଉ ମୁଁ ଯେତେ ଭିଡ଼ିଓ ସବୁଥିରେ କହିଛି କି କାହା ଉପରେ ଭିଡ଼ିଓଟା ଆସିଲେ ଭଲ ଲାଗିବ, କେମିତି କ'ଣ ମୋର ଟକିଂ ଷ୍ଟାଇଲ୍ଟା ରହିଲେ ଭଲ ଲାଗିବ, ଆପଣମାନେ ମୋତେ ଟିକେ ଜଣାଇବେ। ଆଉ କହୁଥିଲି କି ଆମର ଏଇଟା ତ ଲାଷ୍ଟ ଭିଡ଼ିଓ ନୁହେଁ, ନେକ୍ସଟ ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ, ଟିକେ ସପୋର୍ଟ କରନ୍ତୁ ମୋତେ। ଆଉ ଏମିତି କରୁଛି ଭିଡ଼ିଓଟା, ଆଉ ଆପଣଙ୍କ ଉପରେ ନିର୍ଭର ରହିଲା, ଆପଣଙ୍କ ବ୍ଲେସିଂଟା ମୋ ପାଇଁ ନିହାତି ଦରକାର। ଆଉ କେମିତି କ'ଣ ଭିଡ଼ିଓ ଆସିଲେ ଆପଣଙ୍କୁ ଭଲ ଲାଗିବ ସେଟା କହିବେ। ଆମର ତ ଏଇଟା ଫାଷ୍ଟ ଫିଷ୍ଟ ଥିଲା, ଫାଷ୍ଟ ମାନେ ଡଗରାରେ ଫାଷ୍ଟ ଫିଷ୍ଟ ଥିଲା, ନହେଲେ ଆଗରୁ ହେଇଛି ଏମିତି। ତ ଆହୁରି ଦୁଇ ତିନି ଥର ଆସିବ ଆମେ ଡଗରା ଫିଷ୍ଟ କରିବା ପାଇଁ। ଆଉ ଦୁଇଟା ସେମିଷ୍ଟାର ଆମର ଅଛି, ଦୁଇଟା ସେମିଷ୍ଟାର ଭିତରେ ଆମର ଦୁଇଥର ଆମର ଫିଷ୍ଟ ହେବ। ତ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ହେଲା, ମୋତେ ଟିକେ କମେଣ୍ଟରେ ଜଣାଇବେ। ଏଇଠି ରଖୁଛି ଭିଡ଼ିଓଟାକୁ, ଆମେ ଏବେ ବାହାରି ଯିବା ଘର ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।